ସରକାର ବଦଳିଗଲା, କିନ୍ତୁ ସମସ୍ୟାର ସମାଧାନ ହେଇପାରିନଥିଲା।
ଆପଣଙ୍କୁ
କିନ୍ତୁ ଏଥର ନୂଆ ସରକାର ଆସିଛି, ବିକାଶ କେତେ ପହଞ୍ଚିଛି?
ବାଲେଶ୍ୱର ଏଇ ଆମ ମୋହନ ସରକାର ସମୟରେ ବିକଶିତ ହେଇଛି, ହବାକୁ ଯାଉଛି, ଆଗକୁ ବି ହବ।
ପଦୁନନାଙ୍କର ଅନେକ କଲେଜ ଅଛି ଆମେ ଶୁଣିଛୁ। ରାଜନୀତି ସହିତ ବ୍ୟବସାୟକୁ କେମିତି ମ୍ୟାନେଜ କରନ୍ତି ନା?
ମୋର ଲକ୍ଷ୍ୟ ଯେ ଶିକ୍ଷାନୁଷ୍ଠାନ ତିଆରି କରିବା, ମଣିଷ ତିଆରି କାରଖାନା ଆମେ ତିଆରି କରିବା। ତେଣୁ ମଣିଷ ତିଆରି କାରଖାନା ମୁଁ ତିଆରି କରିବି।
ଆପଣ ଗୋଟେ ବଡ କଥାକୁ ବିରୋଧ କରି ଆନ୍ଦୋଳନ କରି ରାଜନୀତିକୁ ଓହ୍ଲେଇଥିଲେ, ଆଉ ସେଇ ବିରୋଧର କାରଣଟା ଥିଲା କି ଗର୍ଭବତୀ ମହିଳାମାନଙ୍କୁ ଖଟରେ ବୁହା ହଉଛି, ଖଟିଆରେ ବୁହା ହଉଛି, ଅଟୋରେ ବୁହା ହଉଛି।
ସେ ରାସ୍ତାର ଅବସ୍ଥା କ'ଣ ଥିଲା? ଯାଇପାରୁଥିଲେ ଲୋକ ଗାଡ଼ି ନେଇ? ବର୍ତ୍ତମାନ ଏଇ ରାସ୍ତାରେ ଦେଖିଲେ କେତେ ଚକାଚକ ହେଇଯାଇଛି।
ଧର ଖରାଦିନେ ଆମ ମା ମାନେ, ମାଉସୀ ମାନେ ଗରା ମାଠିଆ ଧରି ପାଣି ଆଣିବାକୁ ଯିବେନି।
ଯିବେନି। ସେ ଗ୍ୟାରେଣ୍ଟି ମୁଁ ଦଉଛି, ଏଇ ଦେଢ଼ ବର୍ଷ ଭିତରେ।
ଗର୍ବର ସହିତ ମା ମାଉସୀ ମାନଙ୍କୁ ଫେସ୍ କରିବେ ତ?
ଫେସ୍ କରିବି, ହଁ।
ନନା, ତାହେଲେ ଛାତିରେ ହାତ ରଖି କହିପାରିବେ ବାଲେଶ୍ୱରର ବିକାଶ ହୋଇଛି, ବାଲେଶ୍ୱର ଆଜି ବିକଶିତ?
ବାଲେଶ୍ୱର ଆଜି ଯାହା ଚିନ୍ତା କରେ, ଓଡ଼ିଶା ତା କାଲି ଚିନ୍ତା କରେ। ତେଣୁ ବାଲେଶ୍ୱରବାସୀ ଅତ୍ୟନ୍ତ ଶିକ୍ଷିତ ବହୁତ।
ବାଲେଶ୍ୱର ଅନେକ ବେକାରୀ ସମସ୍ୟା ମୁଁ ଏବେ ବି ଦେଖୁଛି। କେବେ ନିଯୁକ୍ତି ପାଇବେ? ଅନେକ ଦାଦନ ଖଟାକୁ ଦେଖିବେ କୋଲକାତା ପଳାଉଛନ୍ତି, ୱେଷ୍ଟବେଙ୍ଗଲ ପାଖରେ ୱେଷ୍ଟବେଙ୍ଗଲ।
24 ବର୍ଷରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିଲେ, 100 ଟଙ୍କା ଦେଇପାରିଲେନି ଧାନର ବୋନସ। ଆମେ ଆସିଲୁ, କୁଇଣ୍ଟାଲରେ 800 ଲେଖେ ବୋନସ ଦେଲୁ। ମୋହନ ସରକାର ଯାହା ନିର୍ବାଚନ ପୂର୍ବରୁ ଦେଢ଼ ବର୍ଷ ପୂର୍ବରୁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲେ, ବର୍ତ୍ତମାନ ଗୋଟିଏ 75% ଆମେ ୱାର୍କଆଉଟ କରିସାରିଲୁ।
ତାହେଲେ ଆମର ଜିଲ୍ଲାରେ ଆଉ ବେକାରୀ ସମସ୍ୟା ରହିବନି, ନନା ପ୍ରତିଶ୍ରୁତି ଦେଇକି ଗଲେ ଆମ ଚ୍ୟାନେଲରେ ଆଜି। ନମସ୍କାର। ଆମ ସହିତ ଆଜି ଷ୍ଟୁଡିଓରେ ଯିଏ ଉପସ୍ଥିତ ରହିଛନ୍ତି, ସେ ମୋ ଶ୍ୱଶୁରଙ୍କର ନନା, ସେ ମୋ ସ୍ୱାମୀଙ୍କର ନନା, ମୋର ବି ନନା, ଆମ ସମସ୍ତଙ୍କର ନନା ପଦୁ ନନା। ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ମୋର ବୟସ ବହୁତ ଅଳ୍ପ ଆଉ ନନାଙ୍କର ବୟସ 68 ବର୍ଷ ହେଲେ ବି ଆମ ନନା। କେମିତି ଅଛନ୍ତି?
ହଁ, ଭଲ ଅଛି।
ଶରୀର ସୁସ୍ଥ?
ନା, ଶରୀର କାହିଁ ଅସୁସ୍ଥ ରହିବ?
ସୁସ୍ଥ ରହିଛନ୍ତି?
ଶରୀର ଡେଲି ଯେତେ ଘୁରୁଛି ମୋର ମାନେ ଡେଲି ସକାଳୁ ପୁଣି ରାତି 2ଟା ପର୍ଯ୍ୟନ୍ତ ଚାଲିଛି ବୁଲାବୁଲି ସବୁ ଏରିଆ।
ଯା ପଦୁ ନନାଙ୍କର ବୟସ ହେଇଗଲାଣି, କିନ୍ତୁ ପଦୁ ନନାଙ୍କୁ ରାତି 2ଟାରେ ବି ଯେତେବେଳେ ଲୋକ କଲ୍ କରନ୍ତି, ପଦୁ ନନା କଲ୍ ରିସିଭ କରନ୍ତି, ଲୋକଙ୍କର ସମସ୍ୟା ଶୁଣନ୍ତି। କେମିତି ମ୍ୟାନେଜ କରନ୍ତି? ରାତିରେ କଣ ନେତା ବୋଲି ନିଦ ହୁଏନି?
ନାଇଁ, ତାର ନୁହେଁ। ମୁଁ ଟିକେ ହେଲି କର୍ମୀ ବତ୍ସଳ ଲୋକ। ମୋ କର୍ମୀମାନଙ୍କର ଦୁଃଖ ଦେଖିପାରେ। ରାତି 12ଟା, 1, 2ଟା, 3ଟା, ଯିଏ ଯେତେବେଳେ ଆସିବେ, ଡାକିଲେ ଉଠିବେ।
ଗତ ଥର ବିଜେପିରେ ଛିଡା ହେଇଥିଲେ, ହାରିଗଲେ।
ଗତ ଗତ ହଁ,
ଏଥର କିନ୍ତୁ ବିଜେପିରେ ବିଧାୟକ, ଲୋକଙ୍କ ବିଧାୟକ। ଯେତିକି ମୁଁ ଲୋକଙ୍କଠୁ ଖବର ସଂଗ୍ରହ କରିଛି, ପଦୁ ନନା ହେଲେ ଆମ ନନା, ଆମ ବିଧାୟକ, ଲୋକଙ୍କ ବିଧାୟକ ସେ। କେତେ ଖୁସି ଲାଗେ ଲୋକ ଯେତେବେଳେ
ମୁଁ ବହୁତ ଖୁସି। ଲୋକ ମତେ ନିଜର, ମୋର କିଛି ନଥାଏ, ମୋ ବେଡରୁମଟା ହଉଛି ସମସ୍ତଙ୍କ ପାଇଁ ଓପନ। ଯିଏ ଗଲା ବସିଲେ, ସେ ମୋ ବିଛଣାରେ ବି ଶୋଇକି ଅଧା ବସିଥିବେ, ସେଠି ବସିଥିବେ, ଶୋଇଯାଇଥିବେ। ମୁଁ ଟିକେ ସାଧାରଣତଃ କର୍ମୀ ବତ୍ସଳ ଲୋକ। କର୍ମୀମାନଙ୍କ ପାଇଁ ମୋର ଯେତେ କଷ୍ଟ ମତେ ସ୍ୱୀକାର କରିବାକୁ ପଡେ, ମୁଁ ତାକୁ ସ୍ୱୀକାର କରେ ଏବଂ ଯୋଉଟାକି ଯୋଉ ଦୁଃଖ ମୁଁ ଦିଏନି ତାଙ୍କୁ। ତେଣୁ ମତେ ବହୁତ ପରିଶ୍ରମ କରିବାକୁ ପଡେ ଲୋକଙ୍କର ସମସ୍ୟା ସମାଧାନ ପାଇଁ। ତେଣୁ ପଦୁନନା ବିଧାୟକ, ଦୁଇଥର ମନ୍ତ୍ରୀ ହେଲି।
ପଦୁ ନନା ହଁ ହଁ ଯେତେବେଳେ କଂଗ୍ରେସରେ ଥିଲେ ନନା।
ପଞ୍ଚାୟତ ରାଜ ମନ୍ତ୍ରୀ ଥିଲି, ତାପରେ
ନନା କିନ୍ତୁ କଂଗ୍ରେସରୁ ଏବେ ବିଜେପି କୁ ପଳେଇ ଆସିଛନ୍ତି। କଂଗ୍ରେସ ଭଲ ଲାଗୁଥିଲା ନା ବିଜେପି ଭଲ ଲାଗୁଛି?
ନା, ସମୟ ଥିଲା ଦିନେ ଆମର କଂଗ୍ରେସ ବି ବହୁତ ଭଲ ଥିଲା ଇଏ। ଏବଂ ବିଜେପି ଆଇଲା ପରେ ୟାର ସବୁ ପ୍ୟାଟର୍ନ, ସବୁ ରାଜନୈତିକ ଚିନ୍ତାଧାରା ଟିକେ ସମ୍ପୂର୍ଣ୍ଣ ଭିନ୍ନ। ବେଶୀ ୟାଙ୍କର ବା ବିଜେପିର ଆଇଡିଓଲୋଜି ବହୁତ ଭଲ।
କଂଗ୍ରେସର ଆଇଡିଓଲୋଜି ଅଲଗା, ବିଜେପିର ଆଇଡିଓଲୋଜି ଅଲଗା। କେମିତି ଖାପ ଖୁଆଇ ନେଲେ ନିଜକୁ?
ସମ୍ପୂର୍ଣ୍ଣ। ଯାହା କଂଗ୍ରେସ ଯେତେବେଳେ ଥିଲି, ଯେତେବେଳେ ଯୋଉ ପାର୍ଟ କରିବାକୁ ପଡିଲା, ମୁଁ ପାର୍ଟ କଲି ଆଉ।
ମାନେ ଆମେ ସବୁ ଅଭିନୟ କରୁଛେ, ସେ କହିକି ଯେଉଁଠିକି ଯିବା ଆମେ ଅଭିନୟ
ମୁଁ କଂଗ୍ରେସର ମୋର ସୃଷ୍ଟି। ସେଠୁ ମୁଁ କଂଗ୍ରେସରେ 3 ଟର୍ମ ବିଜେପିର ପ୍ରାର୍ଥୀ ଇଏ ହେଲି, କଣ ଏମଏଲଏ ହେଲି। ଦୁଇଥର ମନ୍ତ୍ରୀ ହେଲି।
ହେଲେ।
ଥରେ ପଞ୍ଚାୟତ ରାଜ ମନ୍ତ୍ରୀ, ଆଉ କିଛି ଦିନ ପରେ ସେଇଟା ଡ୍ରପ୍ କରି ପୁଣି ଫିସରିଜ ଆଣ୍ଡ ଆନିମାଲ ହଜବେଣ୍ଡରୀ ପୁଣି ମନ୍ତ୍ରୀ ହେଲି।
ଦୁଇଥର ମନ୍ତ୍ରୀ ହେଲେ।
ଦୁଇଥର ମନ୍ତ୍ରୀ। ତେଣୁ ମୁଁ
ଫୋକସ କିନ୍ତୁ ଲୋକଙ୍କ କାମ କରିବା, କଂଗ୍ରେସରେ ବି ଲୋକଙ୍କର କାମ ଥିଲା।
ତେଣୁ ଲୋକ ସେ ଚାହାନ୍ତି ପଦୁନନା। ପଦୁନନା ଥିଲା କଂଗ୍ରେସରେ, ତାକୁ ଭୋଟ ଦଉଥିଲେ କ୍ରମାଗତ ଭାବରେ। ତିନିଥର ମୁଁ ସେତେବେଳେ ଭେଟି ଭୋଟ ଫେର ଏଠିକି ବିଜେପି ଗଲି, ବିଜେପି ବି ଜିତିଲେ।
ପଦୁ ନନା ଆସିଲେ ବିଜେପିକୁ ଭୋଟ ଦେଲେ। ନିହାତି ଭାବରେ ତ ପଦୁ ନନା ସମସ୍ତଙ୍କ ହୃଦୟରେ ଗୋଟେ ଛାପ ଛାଡି ଚାଲି।
ଏବଂ ମୁଁ ସବୁବେଳେ ଲୋକଙ୍କ ପାଇଁ କାମ କରେ। ମୁଁ ସବୁବେଳେ ଭାବେ ମୋର କର୍ମୀ ହଉଛନ୍ତି ମୋର ଭଗବାନ।
ଆଜ୍ଞା ନନା, ସରକାରକୁ 2 ବର୍ଷ ବିତି ଯିବ, 1.5 ବର୍ଷ, 2 ବର୍ଷ ହବାକୁ ଯାଉଛି।
1.5 ବର୍ଷ ହେଇଛି।
କିନ୍ତୁ ଆପଣ ଦୁଇ ଚାରିଟା କଥା ଉଠେଇଥିଲେ, ଯେମିତିକି ଆପଣ ପାଣି ସମସ୍ୟା କଥା କୁହନ୍ତୁ। ଆପଣ କହିଥିଲେ ସରକାର ଆସିବ ଆଉ ସରକାର ଆସିଲେ ମୋ ମା ମାନେ, ମୋ ମାଉସୀ ମାନେ ଆଉ ଗରା ମାଠିଆ ଧରି ପାଣି ଆଣିବାକୁ ଯିବେନି, ମୋ ମା ମାନେ ଆଉ ମାଉସୀ ମାନେ ପାଣି ପାଇଁ ଆଉ ସଂଘର୍ଷ କରିବେନି, ମୋ ମା ମାଉସୀଙ୍କର ଘର ଆଗରେ ପାଣି ଥିବ 24 ଘଣ୍ଟା, ମୋ ମା ମାଉସୀ ମାନେ ପାଣି। ସେ ପ୍ରତିଶ୍ରୁତି ପୂରଣ କରିଛନ୍ତି?
ହଁ, ଆଉ ଚାଲିଛି କାମ। ମେଗା ପ୍ରୋଜେକ୍ଟ ବିଶେଷ ଭାବରେ ଦେଖିଥିବେ ଏଇ ଯୋଉ କୁପାରୀ, ଏଠି 8ଟା ପଞ୍ଚାୟତ ଅଛି ଯୋଉଟା କି ପାହାଡ଼ ପାଖରେ।
ଯେତେବେଳେ ଇଲେକ୍ସନ ସମୟ ଥିଲା, ଓଡ଼ିଶାର ପାଖାପାଖି 400-500 ଗାଁ ମୁଁ ବୁଲିଛି। ଲୋକଙ୍କ ପାଖରେ ଅନେକ ସମସ୍ୟା ଥିଲା। ଖାଦ୍ୟ କଥା କୁହନ୍ତୁ, ଲୋକଙ୍କ ପାଖରେ ନଗଡ଼ା ଅପପୁଷ୍ଟିର ଶିକାର, ପିଲା ମରିଯାଉଥିଲେ। ଲୋକ କୋଉଠି ସୌଭାଗ୍ୟ ଯୋଜନା ପହଞ୍ଚି ପାରୁନି, କୋଉଠି ବସୁଧା ଯୋଜନା ପହଞ୍ଚି ପାରୁନି, କୋଉଠି ଶିକ୍ଷାର ମାନ ବୃଦ୍ଧି ହେଇପାରିନି। ତେଣୁ ପୂର୍ବ ସରକାର ଲୋକଙ୍କର ଅନେକ ସମସ୍ୟାର, ମୌଳିକ ସମସ୍ୟାର ସମାଧାନ କରିପାରି ନଥିଲେ। ମୁଁ ଅନେକ ଥର ରିପୋର୍ଟ ଦେଇଥିଲି, ଅନେକ ରିପୋର୍ଟ କରିଛି, ସରକାରଙ୍କୁ ଅନେକ ଥର ଟାର୍ଗେଟ କରିଛି କାହିଁକି ସମସ୍ୟାର ସମାଧାନ ହେଇପାରୁନି। କିନ୍ତୁ ତଥାପି ସରକାର ବଦଳିଗଲା, କିନ୍ତୁ ସମସ୍ୟାର ସମାଧାନ ହେଇପାରିନଥିଲା।
ଆପଣଙ୍କୁ
କିନ୍ତୁ ଏଥର ନୂଆ ସରକାର ଆସିଛି, ବିକାଶ କେତେ ପହଞ୍ଚିଛି?
ଆଜ୍ଞା, ଆମେ ଯାହା କଥା ଦେଇଥିଲୁ, କଥା ଆମେ ମୋହନ ସରକାର କଥା ରଖିଛନ୍ତି। ଆପଣ ଛୋଟିଆ ଗୋଟିଏ କଥା ଚିନ୍ତା କରିବେ, ପେଡି ଧାନ, ଯୋଉଟା କି ବାଲେଶ୍ୱର ଜିଲ୍ଲା ଧାନ ପାନ ମୀନର ଜିଲ୍ଲା ଏବଂ ଏଠି ଆମର ମାନେ ଓଡ଼ିଶାର ପୁରା ସବୁଠାରୁ ଯଦି ଦେଖିବେ, what Baleswar thinks today, Odisha thinks tomorrow. Baleswar ଲୋକଙ୍କର ସବୁ ଦୃଷ୍ଟିକୋଣରୁ ଆଗୁଆ, ଶିକ୍ଷାଗତ କ୍ଷେତ୍ରରେ କୁହନ୍ତୁ, ସବୁ ଆର୍ଥିକ ସ୍ଥିତି କୁହନ୍ତୁ, ବାଲେଶ୍ୱରବାସୀ ବହୁତ। ଏବଂ ସେଠି ମହାମହା ମନୀଷୀ ମାନେ ଜନ୍ମ ନେଇଛନ୍ତି। ଏଠି ଫକୀର ମୋହନ ସେନାପତି, ସୋରରେ ଆମର ରାଧାନାଥ ରାୟ ଏବଂ ଆମର ଇଏରେ ଭଦ୍ରକରେ ଆମର ଅଛି ଯୋଉ କାନ୍ତ କବି
ଅନେକ ନେତା, ଅନେକ ବଡ ବଡ ନେତା ବି ସୃଷ୍ଟି ହେଇଛନ୍ତି, ମୁଖ୍ୟମନ୍ତ୍ରୀ ବି ହେଇଛନ୍ତି।
ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ଗଙ୍ଗାଧର ମହାପାତ୍ର, ଗଙ୍ଗାଧର ଇଏର ଯୋଉଟା କଣ ଆମର ଏଇ ଯୋଉ କଣ ଏଇ ଯୋଉ ଚିଲିକା ତୀରେ ଆପଣ ଯଦି ଚିଲିକା ତୀରରେ ଆମର ଯିଏ ଆମର ରାୟ, ଯିଏ ଆମର ଅଛନ୍ତି, ଯୋଉଟାକୁ ଆମର ଟ୍ରେନରେ ଯାଉଛି ବସୁ ବସୁ, ସେ ତାଙ୍କ ଇତିହାସ ବହୁତ ରହିଛି।
ହଁ, ଚିଲିକା। ଗୋପବନ୍ଧୁ କହିଥିଲେ, ଟ୍ରେନରେ ବସିକି ଯାଉଥିଲେ, ଚିଲିକାର ଦୃଶ୍ୟକୁ ବର୍ଣ୍ଣନା କରିଥିଲେ।
ସେଟା ହଉଛି ରାଧାନାଥ ରାୟ ସେଟା।
ରାଧାନାଥ ରାୟ।
ଆଚ୍ଛା, ଗୋପବନ୍ଧୁ ଆପଣଙ୍କର ଫକୀର ମୋହନ ସେନାପତି।
ଫକୀର ମୋହନ ସେନାପତି, ବ୍ୟାସ
ସିଏ ଥିଲେ ବ୍ୟାସ କବି ଫକୀର ମୋହନ ସେନାପତି, 6 ମାଣ 8 ଗୁଣ୍ଠ।
ରେବତୀ।
ଏଠି ଲକ୍ଷ୍ମୀକାନ୍ତ, ହଁ, ଲକ୍ଷ୍ମୀକାନ୍ତ ମହାପାତ୍ର ଯୋଉଟା କି ଲେଖିଥିଲେ ଆମର ବୁଢା ଶଙ୍ଖାରୀ।
ବୁଢା ଶଙ୍ଖାରୀ।
ସେ ବୁଢା ଶଙ୍ଖାରୀ
ଆଜି ବି ପିଲା ସେ ବୁଢା ଶଙ୍ଖାରୀ ପାଠରେ ପଢୁଛନ୍ତି।
ବୁଢା ଏଇ ତ ଆମର ବାଲେଶ୍ୱର ଜିଲ୍ଲାର ସବୁ ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ମହାମହା ମନୀଷୀ ମାନେ ଏଠି ଜନ୍ମ ନେଇଛନ୍ତି।
ନିହାତି ଭାବରେ।
ହରେକୃଷ୍ଣ ମହତାବ ଏଇଠି ଜନ୍ମ ନେଇଛନ୍ତି, ନୀଳମଣି ରାଉତରାୟ, ଆପଣଙ୍କର ଇଏ ଲକ୍ଷ୍ମୀକାନ୍ତ ଜନ୍ମ ଦେଇଛି ବାଲେଶ୍ୱର।
ଅନେକ ମହାପୁରୁଷଙ୍କୁ ଜନ୍ମ ଦେଇଛି ଏଇ ମାଟି। ଆଜ୍ଞା, ପଦୁନନାଙ୍କର ଅନେକ କଲେଜ ଅଛି ଆମେ ଶୁଣିଛୁ। ରାଜନୀତି ସହିତ ବ୍ୟବସାୟକୁ କେମିତି ମ୍ୟାନେଜ କରନ୍ତି ନା?
ଶୁଣନ୍ତୁ, ମୁଁ ଆଜି ନୁହେଁ, ମୁଁ ଫ୍ରମ୍ my childhood ମୁଁ ସବୁବେଳେ ଗୋଟେ ଶିକ୍ଷା ଅନୁଷ୍ଠାନ ପ୍ରେମୀ। ମୁଁ
ହୁଁ ହୁଁ ହୁଁ
ବହୁତ ରାଜନୈତିକ ନେତାମାନଙ୍କର କାହାର ଜମି ବ୍ୟବସାୟ, କାହାର ପାହାଡ଼ ଖଣି ବ୍ୟବସାୟ, କାହାର ପଥର ବ୍ୟବସାୟ, ବିଭିନ୍ନ ଲୋକଙ୍କର ମାନେ ଅଛି।
ଆପଣଙ୍କର ଶିକ୍ଷାକୁ ନେଇକି ଶିକ୍ଷା ଅନୁଷ୍ଠାନ।
କିନ୍ତୁ ମୋର ଗୋଟିଏ ହେଉଛି, ଯଦିଓ ମୁଁ ରାଜନୀତି କରୁଛି, ମୋର ଲକ୍ଷ୍ୟ ଯେ ଶିକ୍ଷାନୁଷ୍ଠାନ ତିଆରି କରିବା, ମଣିଷ ତିଆରି କାରଖାନା ଆମେ ତିଆରି କରିବା। ତେଣୁ ମଣିଷ ତିଆରି କାରଖାନା ମୁଁ ତିଆରି କରିଛି।
ତିଆରି କରିଛି।
ମୁଁ ସିମୁଳିଆ ଖଇରାରେ କେବଳ 14ଟା କଲେଜ କରିଛି। ମୁଁ ବାଲେଶ୍ୱରରେ ଇଞ୍ଜିନିୟରିଂ କଲେଜ କରିଛି, ଡିପ୍ଲୋମା କଲେଜ କରିଛି, MBA college କରିଛି, ITI କରିଛି, ପ୍ଲସ୍ ସତ୍ୟସାଇ, +2 ସାଇ, ସବୁ ସାଇବାବାଙ୍କ ନାଁରେ। ଆପଣ ଦେଖିଥିବେ ଯୋଉ ସୋରରେ ଓଭର ବ୍ରିଜ ପାଖରେ ଏପଟରେ ଯୋଉ ଅଛି ବିଲ୍ଡିଂ ବଡ଼ ବଡ଼, ସେଟାକୁ ସେଠି ମଧ୍ୟ ମୋ କଲେଜ ଏବଂ ଏଠି ଭୁବନେଶ୍ୱର ଅକ୍ସଫୋର୍ଡ ଇଞ୍ଜିନିୟରିଂ କଲେଜ।
ହୁଁ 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 ମଣିଷ ମାନଙ୍କୁ ତିଆରି କରିବାର ଗୋଟେ କାରଖାନା ବନେଇଛନ୍ତି ନନା, ତା ସହିତ ରାଜନୀତି ମଧ୍ୟ କରୁଛନ୍ତି।
ପ୍ରତି ବର୍ଷ 1000 ଇଞ୍ଜିନିୟର ସୃଷ୍ଟି କରେ ସବୁ କଲେଜରେ।
ହୁଁ ହୁଁ ହୁଁ
ପ୍ରତିବର୍ଷ 1000 ଇଞ୍ଜିନିୟର କଲେଜରେ ତିଆରି କରିକି ବାହାର କରେ, ମଣିଷ ତିଆରି କରି ଇଞ୍ଜିନିୟର କରିକି ଛାଡ଼େ ଏବଂ ତାକୁ ମଧ୍ୟ ସାରା ପୃଥିବୀରେ ବିଭିନ୍ନ ଜାଗାରେ ମୁଁ ପ୍ଲେସମେଣ୍ଟ କରିଦିଏ।
କ୍ୟାମ୍ପସ ଆସେ କଲେଜ ଗୁଡ଼ିକ।
ଏଥର ମଧ୍ୟ ଆମର ବାଲେଶ୍ୱର ସତ୍ୟସାଇ ଇଞ୍ଜିନିୟରିଂ କଲେଜରେ ହାଏଷ୍ଟ ପିଲା ଆଡମିସନ ଦେଇଛନ୍ତି।
ହୁଁ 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 ହୁଁ
କୋଉଠି ଦେଖିବେ ଭୁବନେଶ୍ୱରରେ କୋଉଠି 70ଟା, କୋଉଠି 80ଟା, କୋଉଠି 20ଟା, କୋଉଠି 30ଟା, କୋଉଟା 200।
ମୋର ଏକାଥରେ 500 ଇଏ ନୂଆ ଫ୍ରେସର ଆଡମିସନ କରିଛି ବାଲେଶ୍ୱର ସତ୍ୟ।
ଏ କିଛି କମ ବଡ କଥା ନୁହେଁ ଆଜ୍ଞା। ମଣିଷ ତିଆରି କାରଖାନା ଗୋଟେ ବନେଇବା ପାଇଁ ହେଲେ ଅନେକ ପରିଶ୍ରମ କରିବାକୁ ପଡେ, ଅନେକ ରାତି ଅନିଦ୍ରା ହେବାକୁ ପଡେ, ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ବୁଝିବାକୁ ପଡେ, ଅନେକ ଅଭିଭାବକ ଅଭିଭାବିକାଙ୍କ କଥା ବୁଝିବାକୁ ପଡେ, ତା ସହିତ ଛାତ୍ରଛାତ୍ରୀଙ୍କ କଥା ମଧ୍ୟ ବୁଝିବାକୁ ପଡେ ନିହାତି ଭାବରେ।
ଆହୁରି ଗୋଟେ, though I am politician, though I am doing politics, but each year I am creating thousands of engineers. So I can say that I am an engineer of engineers.
ହୁଁ, ହୁଁ, ହୁଁ। ମାନେ ଗର୍ବର ସହିତ ଆମେ ବି କହିବୁ କି ଆମ ନନା ଇଞ୍ଜିନିୟର ମାନଙ୍କର ଇଞ୍ଜିନିୟର।
ଇଞ୍ଜିନିୟର।
ଆଜ୍ଞା, ଏଟା ଆମ ପାଇଁ ବି ଗର୍ବର ବିଷୟ ନିହାତି ଭାବରେ। ନନା କହିଥିଲେ ହଉଛି ସରକାର ଆସିବ, ଆଉ ଯେତେବେଳେ ଆପଣ ରାଜନୀତି ମଇଦାନକୁ ଓହ୍ଲେଇଥିଲେ, ଆପଣ ଗୋଟେ ବଡ କଥାକୁ ବିରୋଧ କରି ଆନ୍ଦୋଳନ କରି ରାଜନୀତିକୁ ଓହ୍ଲେଇଥିଲେ। ଆଉ ସେଇ ବିରୋଧର କାରଣଟା ଥିଲା କି ଗର୍ଭବତୀ ମହିଳାମାନଙ୍କୁ ଖଟରେ ବୁହା ହଉଛି, ଖଟିଆରେ ବୁହା ହଉଛି, ଅଟୋରେ ବୁହା ହଉଛି। ସେ ଦିଗରେ ନନା ଏବେ ସତର୍କ ଅଛନ୍ତି?
ଆମର
କାହିଁକି ନା ସେ ତାକୁ ବିରୋଧ କରିକି ଆପଣ ରାଜନୀତିକୁ ଆସିଛନ୍ତି। ଆଜି ଆଉ ମହିଳାମାନେ ଏଠି ଖଟ ଖଟିଆ ଅଟୋରେ ବୁହା ହେଇକି ଯାଉନାହାନ୍ତି, ରାସ୍ତା ହେଇଛି ତ?
ରାସ୍ତା ମାନେ ବହୁତ ଖରାପ ଥିଲା ମୁଁ ଆସିବା ପୂର୍ବରୁ। ଆପଣ ଏଇ ରାସ୍ତାକୁ ଦେଖନ୍ତୁ, ଏଇ ଯୋଉ ସୋର କୁପାରୀ ରାସ୍ତା, ଏ ରାସ୍ତାର ଅବସ୍ଥା କଣ ଥିଲା? ଯାଇପାରୁଥିଲେ ଲୋକ ଗାଡି ନେଇକି? ବର୍ତ୍ତମାନ ଏଇ ରାସ୍ତାରେ ଦେଖିଲେ କେତେ ଚକାଚକ ହେଇଯାଇଛି ଏବେ।
ଅନେକ ଜାଗାରେ କିନ୍ତୁ ରାସ୍ତା ହେଇବି ନାହିଁ।
ନା, ସବୁଆଡେ ମ୍ୟାକ୍ସିମମ୍। ଏଥର ଆମ ବିଜେଡି ଗଭର୍ଣ୍ଣମେଣ୍ଟ ସମୟରେ ସେଗୁଡା ହେଇନଥିଲା ଆଦୌ କିଛି। ଏବେ ଏଇ ଦେଢ ବର୍ଷ ହେଲା we have started this road work. ଆମେ ଚାହୁଁଛୁ ସମଗ୍ର ସିମୁଳିଆ ଖଇରା ନୁହେଁ, ବାଲେଶ୍ୱରରେ ମଧ୍ୟ ଆମ ରାସ୍ତା
କିନ୍ତୁ ଯୋଉ ପାଣି ସମସ୍ୟାଟା ଆମେ କଥା ହଉଥିଲେ, ପାଣି ସମସ୍ୟା ନନା ଏବେ ବି ଅନେକ ମହିଳାଙ୍କୁ ମୁଁ ଦେଖୁଛି, ମୁଁ ଗାଁ ଗାଁ କିଛିଟା ଗାଁ ବୁଲିଛି, ଆସିକି ରିସର୍ଚ୍ଚ କରିଥିଲି, ଏବେ ବି ମହିଳାମାନେ ଗରା ମାଠିଆ ଧରିକି ପହଞ୍ଚୁଛନ୍ତି।
ନା, ଏଠି ନାହିଁ।
ଯାଉଛନ୍ତି।
ଆମ ସିମୁଳିଆ ଖଇରାରେ ନାହିଁ, କେବଳ ଏଇ ଯୋଉ ଏଇପଟେ 8ଟା ପଞ୍ଚାୟତ ଏଇ ଯୋଉ ଏଇ ଯୋଉ ହଁ, ପାହାଡ ପାଖରେ ସେ ଯୋଉ ପଥୁରିଆ ମାଟି, ଏବେ ସବୁ ବଡ ବଡ ଇଏ ମେଗା ପ୍ରୋଜେକ୍ଟ ହଉଛି ପାଣିର।
ଏଇପଟେ ଗୋଟେ କେନ୍ଦୁ ବଢିଆ ଗାଁ ଅଛି, ସେଠି ଲୋକଙ୍କ ପାଖରେ ସେଠି ନାହିଁ। ତା ପାଇଁ କିଏ ଦାୟୀ? କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି।
ନା।
ଦାୟୀ କିଏ, ମୋହନ ମାଝୀ ସରକାର ନା ରବି ନାୟକ?
ନାଇଁ, ମୋହନ ମାଝୀ ଦାୟୀ ନୁହେଁ, ତାକୁ ଆପଣ ମୋହନ ମାଝୀକୁ ପ୍ରଶଂସା କରିବେ, ରବି ନାୟକ ମଧ୍ୟ ପ୍ରଶଂସା କରିବେ। ଆମର ଗୋଟେ ଏଠି ଦେଇଛନ୍ତି କୁପାରୀରେ, ଆପଣ ମେଗା ପ୍ରୋଜେକ୍ଟ ଜାଣିଛନ୍ତି ନା, ଏଇ ଯୋଉ ପାଣି ପାଇଁ? ପାଣି ଆସୁଛି ଆନ୍ଦପୁରରୁ। ଆନ୍ଦପୁର ବ୍ୟାରେଜରେ ପାଣି ଆସିକି ପଡୁଛି ହଦଗଡ଼।
ତାହେଲେ ଏଥର ଖରାଦିନେ ଆମ ମା ମାନେ, ମାଉସୀ ମାନେ ଆଉ ଗରା ମାଠିଆ ଧରି ପାଣି ଆଣିବାକୁ ଯିବେନି?
ଯିବେନି। ସେ ଗ୍ୟାରେଣ୍ଟି ମୁଁ ଦଉଛି, ଏଇ ଦେଢ ବର୍ଷ ଭିତରେ।
ଗର୍ବର ସହିତ ମା ମାଉସୀ ମାନଙ୍କୁ ଫେସ୍ କରିବେ ତ?
ଫେସ୍ କରିବି, ହଁ।
ଆଜ୍ଞା, ମା ମାଉସୀ ମାନେ କହିବେ ତ ନନା ଆମକୁ ପାଣି ଯୋଗେଇ ଦେଇଛନ୍ତି?
ନିଶ୍ଚୟ କହିବେ।
ନିହାତି ଭାବରେ ସେ ଶୁଣିଲେ ଆମେ ମଧ୍ୟ ଖୁସି ହବୁ, କାହିଁକି ନା ଆମ ସରକାର ଯଦି କାମ କରୁଛନ୍ତି।
ଆପଣ ଏଇ 8ଟା ପଞ୍ଚାୟତରେ ଦେଖନ୍ତୁ କେମିତି ପାଣି ଏଇ ଯୋଉ ଇଏରେ ଚାଲିଛି, ଇଏରେ ଲୋକମାନଙ୍କ ପାଣି ପୁରା ଡୋର ଟୁ ଡୋର, ପ୍ରତ୍ୟେକ ଘର ଦ୍ୱାରରେ ପାଣି କଳ ଅଛି, ତିଆରି ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ପାଣି କଳ
ନନା, ତାହେଲେ ଛାତିରେ ହାତ ରଖି କହିପାରିବେ ବାଲେଶ୍ୱରର ବିକାଶ ହୋଇଛି, ବାଲେଶ୍ୱର ଆଜି ବିକଶିତ?
ମୁଁ ଛାତିରେ ହାତ ରଖି କହିବି, ବାଲେଶ୍ୱର ଏଇ ଆମ ମୋହନ ସରକାର ସମୟରେ ବିକଶିତ ହେଇଛି, ହବାକୁ ଯାଉଛି, ଆଗକୁ ବି ହବ। ଆପଣ ମନେ ଥିବ, ମୁଁ ଯେତେବେଳେ ମନ୍ତ୍ରୀ ଥିଲି, ସେତେବେଳେ ଆମର ବର୍ତ୍ତମାନ ଯିଏ ରେଲୱେ ମନ୍ତ୍ରୀ ଅଛନ୍ତି, ଯିଏକି ଅଶ୍ୱିନୀ ବୈଷ୍ଣବ, ସିଏ ହେଉଛନ୍ତି ବାଲେଶ୍ୱର କଲେକ୍ଟର, ମୁଁ ହଉଛି ମନ୍ତ୍ରୀ। ସେତେବେଳେ ଆମେ ନିଷ୍ପତ୍ତି ନେଲୁ, ବାଲେଶ୍ୱର ନର୍ଥ ଓଡ଼ିଶାରେ ଆମର ଇଞ୍ଜିନିୟରିଂ କଲେଜ ନାହିଁ। ମତେ ସେଇଠୁ ନିଜେ କହିଲେ, ଆପଣ ଗୋଟେ ଇଞ୍ଜିନିୟରିଂ କଲେଜ କରନ୍ତୁ ଆଉ ଗୋଟେ ୟୁନିଭର୍ସିଟି କରନ୍ତୁ।
ୟୁନିଭର୍ସିଟି।
ତେଣୁ ୟୁନିଭର୍ସିଟି ଯୋଉ କରିବା ପାଇଁ ସେ ପ୍ରେରଣାର ଉତ୍ସ ହେଉଛନ୍ତି ଆମର ରେଲୱେ ମିନିଷ୍ଟର ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ।
ଅଶ୍ୱିନୀ ବୈଷ୍ଣବ ସାର୍।
ସିଏ ଯେତେବେଳେ ମତେ ପ୍ରେସର କଲେ, ନା, ଯାହା କରୁଛନ୍ତି କରନ୍ତୁ, ଯଶ କୀର୍ତ୍ତି ସଜୀବତୀ, ତେଣୁ ଆପଣ ଗୋଟିଏ ବାଲେଶ୍ୱରରେ ନାହିଁ ୟୁନିଭର୍ସିଟି, ଆପଣ ଗୋଟେ ୟୁନିଭର୍ସିଟି କରନ୍ତୁ। ପୁଣି ସେଥିରେ ବାରିପଦା ବାଲା ସବୁ ତା ଦେହରେ ପ୍ରତିବନ୍ଧକ ସୃଷ୍ଟି କଲେ ଏବଂ ଆମେ ନିଷ୍ପତ୍ତି ନେଲୁ ଆମ ଗଭର୍ଣ୍ଣମେଣ୍ଟରେ, ବାରିପଦାରେ ବି ୟୁନିଭର୍ସିଟି ହବ, ବାଲେଶ୍ୱରରେ ହବ।
ବାଲେଶ୍ୱରରେ।
ମୁଁ କହିଲି ଆଜ୍ଞା, ସେତେବେଳେ ଆମର ଥାନ୍ତି ଚିଫ ମିନିଷ୍ଟର ଗିରିଧାରୀ ଗମାଙ୍ଗ, କହିଲେ ସେ କ'ଣ ଦେବ, ଦିଟା ଜାଗା ତ ଦିଟା ଜିଲ୍ଲା ଚାହୁଁଛନ୍ତି ଯେ ୟୁନିଭର୍ସିଟି କରିବା ପାଇଁ, କୋଉଠି? ମୁଁ କହିଲି ଆଜ୍ଞା, ଉତ୍ତର ଓଡ଼ିଶା ୟୁନିଭର୍ସିଟି ପାଇଁ ଯୋଉ ଡିମାଣ୍ଡ କରୁଛନ୍ତି ବାରିପଦା ବାଲା, ଆପଣ ତାକୁ ଦେଇଦେଲେ ଉତ୍ତର ଓଡ଼ିଶା ସେଠି ବାରିପଦା। ଆମେ ଫକୀର ମୋହନ ଆମର ହେଉଛନ୍ତି ଆମର ମାଟିର ସନ୍ତାନ, ଆଗେ ମାଟି ତାପରେ ପାଟି। ଫକୀର ମୋହନଙ୍କ ନାଁରେ ଆମର ୟୁନିଭର୍ସିଟି କରାଯାଉ। ଏ ପ୍ରସ୍ତାବ ମୁଁ ଦେଇଛି।
ବଢିଆ ଡାଇଲଗ ମାରିଲେ, ଆଗେ ମାଟି ତାପରେ ପାଟି।
ପାଟି। ମୁଁ ସବୁବେଳେ ଏବେ ବି ଏ ଭାଷଣରେ ମୁଁ କହୁଥିଲି, ଏଇ ଯୋଉ କଲେଜରେ, ଖଇରା କଲେଜରେ, ମାନେ ଆଗେ ମାଟି ତାପରେ ପାଟି।
ପାଟି, ଆଜ୍ଞା।
ଆମ ମାଟିର ସନ୍ତାନ ହଉଛନ୍ତି ଫକୀର ମୋହନ ସେନାପତି।
ବାଲେଶ୍ୱର ଅନେକ ବେକାରୀ ସମସ୍ୟା ମୁଁ ଏବେ ବି ଦେଖୁଛି। କେବେ ନିଯୁକ୍ତି ପାଇବେ? ଅନେକ ଦାଦନ ଖଟିବାକୁ ଦେଖିବେ କୋଲକାତା ପଳଉଛନ୍ତି, ୱେଷ୍ଟବେଙ୍ଗଲ ପାଖରେ, ୱେଷ୍ଟବେଙ୍ଗଲ ଅନେକ ଯାଉଛନ୍ତି ଦାଦନ ଖଟିବାକୁ।
ଆପଣଙ୍କର ଏଠିକାର ସ୍ଥିତି ଯାହା ଦେଖିବେ, ଆପଣ ଗଞ୍ଜାମ ସ୍ଥିତି ଦେଖିଲେ ନା?
ଗଞ୍ଜାମରେ ଯାଉଛନ୍ତି, କିନ୍ତୁ ଏଠି ବେକାରୀ ସମସ୍ୟା ପଦୁନନା କେବେ ଦୂର କରିଦେବେ?
ନା, ଏଠି ତ ଖୁବ ଗଞ୍ଜାମ ତୁଳନାରେ ତାର 1/4 ବି ହବନି।
ହଁ, ଗଞ୍ଜାମରେ ଅନେକ ଯାଉଛନ୍ତି ବେକାରୀ, ମନା କରୁନି, କିନ୍ତୁ ଏଠି ବି ଯାଉଛନ୍ତି। ତେଣୁ ଆମର ନନାଙ୍କ ଉପରେ ଭରସା ଅଛି କି ଦିନ ଆସିବ ନନା ଆମର ଏଠାରେ ବେକାରୀ ସମସ୍ୟା ନଥିବ, ଜିରୋ ବେକାରୀ ସମସ୍ୟାରେ ଆମ ନନା ଥିବେ।
ଆମର ଆଜ୍ଞା ବେକାରୀ ସମସ୍ୟା ବାଲେଶ୍ୱର ଅନ୍ୟ ଜିଲ୍ଲାରେ ଅଛି ମୁଁ ମାନୁଛି।
ସବୁ ଜିଲ୍ଲାରେ ଅଛି, ସବୁ ଜିଲ୍ଲାରେ।
ଏକ୍ସେପ୍ଟ ବାଲେଶ୍ୱରଟା।
ପୁରା ଓଡିଶାରେ ଅଛି ବେକାରୀ ସମସ୍ୟା।
ବାଲେଶ୍ୱରଟା ହଉଛି ଗୋଟେ ଶିକ୍ଷାଗତ ଦୃଷ୍ଟିରୁ ଓଡ଼ିଶାରେ ନମ୍ବର 1, ଚାଷ ଦୃଷ୍ଟିରୁ ନମ୍ବର 1, ପନିପରିବା ପ୍ରଡକ୍ସନର ନମ୍ବର 1, ପାନ ବିଜନେସରେ ମଧ୍ୟ ଆମ ବାଲେଶ୍ୱର ନମ୍ବର 1। ତେଣୁ ସେଇଥିପାଇଁ ବାଲେଶ୍ୱରକୁ କୁହାଯାଏ ଧାନ, ପାନ, ମୀନ। ଏ ତିନିଟାର ସୂତ୍ରଧର ହଉଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଏଇକୁ ନେଇ ମଧ୍ୟ ଗର୍ବ କରେ। ମୁଁ ସେଇଥିପାଇଁ ଗୋଟିଏ କଥା କହିଛି, "What Baleswar thinks today, Odisha thinks tomorrow." Baleswar ଆଜି ଯାହା ଚିନ୍ତା କରେ, ଓଡ଼ିଶା ତା କାଲି ଚିନ୍ତା କରେ। ତେଣୁ ବାଲେଶ୍ୱରବାସୀ ଅତ୍ୟନ୍ତ ଶିକ୍ଷିତ ବହୁତ ଏବଂ ଭାରି କର୍ମବତ୍ସଳ ଲୋକ। ବିଶେଷ ଭାବରେ ଏଠି ଅଭାବୀ ଲୋକଙ୍କୁ ବିଶେଷ ନାହିଁ।
ଅଭାବୀ ଲୋକ ନାହାନ୍ତି, କିନ୍ତୁ ମୁଁ ଅନେକ ଜାଗାରେ ଦେଖିଛି, ପୁଅ କଣ କରୁଛି, ଏଠି ତ ରୋଜଗାର ନାହିଁ, ମୋ ପୁଅ ପଳେଇଛି ବାହାରକୁ ଖଟିବାକୁ।
ବାଲେଶ୍ୱର କେହି ଯାଆନ୍ତିନି।
ଅଛି ଆଜ୍ଞା, ମୁଁ ଦୁଇ ଚାରିଟା ଜାଗା ବୁଲିଛି ଅନେକ।
କାଁ ଭାଁ ହେଇଥିବ କୋଉଠି କଣ ମୁଁ ଜାଣିନି, କିନ୍ତୁ ବାଲେଶ୍ୱର
କିନ୍ତୁ ଦିନ ଆସିବ ତ ଆମ ପଦୁନନା ସେ ସମସ୍ୟାକୁ ଦୂର କରିଦେଇଥିବେ।
ନିଶ୍ଚିତ ଆଗାମୀ ଦିନରେ ଏଇ ଯେତେ ଯାହା ଅଛି ବାଲେଶ୍ୱର ଜିଲ୍ଲାର ଯାହା ଯାହା ପ୍ରୋବ୍ଲେମ, ତାକୁ ଆମେ ଦୂର କରିବାକୁ ପ୍ରସ୍ତୁତ ଅଛୁ।
ଗୋଟେ ବଡ ଇଣ୍ଡଷ୍ଟ୍ରି କେବେ ହବ ଏଠି?
ଆପଣ ଏଇଠି ଆପଣ ଜାଣିଛନ୍ତି କି ନାହିଁ, ମୁଁ ଆଇଲା ପରେ ଇଡକୋ ବାଲାଙ୍କୁ ଧରି ଏଇ ଯୋଉ କୁପାରୀ କଲେଜ ପାଖରେ ଗୋଟେ ଇଣ୍ଡଷ୍ଟ୍ରି ଆମେ କରୁଛୁ, ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ସବୁ।
ହଁ ହଁ
ସେମାନେ 100 ଏକର ଜମି ବର୍ତ୍ତମାନ ନଉଛନ୍ତି, ବାଉଣ୍ଡ୍ରି ୱାଲ ବୁଲିଲାଣି।
କେତେ ବର୍ଷ ଲାଗିବ ଇଣ୍ଡଷ୍ଟ୍ରି କମ୍ପ୍ଲିଟ ହେବାକୁ ଆଜ୍ଞା?
ଏଇଟା 2 ବର୍ଷ ଲାଗିବ ଏବେ।
ଦି ବର୍ଷର ପ୍ରୋଜେକ୍ଟ ଆଜ୍ଞା।
ତାପରେ ସେଠି ସବୁ ତା ଭିତରେ 60 ଏକର ଅଲରେଡି କିଣା ସରିଲାଣି।
ଏଠି ଯୋଉମାନେ ନିଯୁକ୍ତି ପାଇବେ, ଆମ ଅଞ୍ଚଳର ପିଲା ନିଯୁକ୍ତି ପାଇବେ ତ?
ଆମ ଅଞ୍ଚଳର ପ୍ରାୟୋରିଟିରେ ପାଇବେ। 60 ଏକର ଜମି କିଣା ସରିଛି, ପୁଣି 40 ଏକର ଏବେ କିଣା ଚାଲିଛି।
ହୁଁ ହୁଁ ହୁଁ
ଏବେ ଆମେ ତାକୁ ଚାହୁଁଛୁ, ମଧ୍ୟ ତାଙ୍କର ଇଣ୍ଡଷ୍ଟ୍ରିର ଏବେ 2-3 ଦିନ ଭିତରେ ମୁଁ ଡାକିବି, ଆସିବେ ସବୁ ଦେଖିବୁ ଆମେ ସେଠି। ଆପଣ ତ ଏଠି ରେଗୁଲାର ସବୁ ଇଏ କରୁଛନ୍ତି, ଯଦି ମୁଁ ଏଠି ମଧ୍ୟ ଘିନି ଆସିବି, ଆପଣ ସେଇ ଯିବେ ଆମର କୁପାରୀ କଲେଜ ପାଖରେ ଆପଣ ଦେଖିଥିବେ ଗୋଟେ ବିରାଟ ବାଉଣ୍ଡ୍ରି ହଉଛି।
ହଁ ହଁ ଆଜ୍ଞା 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 ସେଇଠି ତାହେଲେ ଆମର ଗୋଟେ ଇଣ୍ଡଷ୍ଟ୍ରି ହବ, ଆମ ଅଞ୍ଚଳରେ ଇଣ୍ଡଷ୍ଟ୍ରି ହବ।
100 ଏକର ଜାଗା। ହଁ, ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ଆମେ କରିବୁ।
ଆଜ୍ଞା, ଆମର ଅମାପ ଖଣିଜ ସମ୍ପଦ ଅଛି, ଅମାପ ଖଣିଜ ସମ୍ପଦ। ଓଡ଼ିଶାର ଅର୍ଥନୀତି କହିଲେ ଖଣି, ଯେମିତି ଆନ୍ଧ୍ରାର ମାଛ, ସେମିତି ଓଡ଼ିଶାର କହିଲେ ଖଣିଜ ସମ୍ପଦ। ଏଠି ଖଣି ଚାଲି ପାରୁନି। ଯଦି ଖଣି ଚାଲନ୍ତା, ଅପସନ ହେଇପାରନ୍ତା, ତାହେଲେ ଅନେକ ପିଲା ରୋଜଗାର ପାଆନ୍ତେ। ସେ ପାହାଡ ଉପରର ପିଲା, ଅନେକ ପିଲା ରୋଜଗାର ପାଆନ୍ତେ। କେବେ ଚାଲିବ ଆଜ୍ଞା?
ଶୁଣନ୍ତୁ।
ସରକାର ଚଲେଇବେ?
ଆଉ ଶୁଣନ୍ତୁ, ସରକାର ଚିନ୍ତିତ ଅଛନ୍ତି ଏଠି ଖଣି ଚଲେଇବା ପାଇଁ।
ପଦୁନନା ଚିନ୍ତିତ ନା ନାହିଁ?
ଆଜ୍ଞା?
ମୁଁ କହିଲି ସରକାର ଚିନ୍ତିତ ଅଛନ୍ତି, ଆମ ପଦୁନନା ଚିନ୍ତିତ ନା ନାହିଁ?
ପଦୁନନା ଅତ୍ୟନ୍ତ ଚିନ୍ତିତ ଯେ ଆମର ଏଠି 97ଟା ଖଣି। ସେ ଖଣିରେ କଣ ତାଙ୍କର ସେଥିରେ ହଉଛି କଣ କି, ମେନ୍ ହଉଛି ଏଇ ଯୋଉ ଫରେଷ୍ଟ ବାଲା, ଏଇଟା ଗୋଟେ ଓଡ଼ିଶା ହାତରେ ସେଟା ନାହିଁ।
ହୁଁ ହୁଁ
ଜଙ୍ଗଲ ବିଭାଗଟା ସେ ରହିଲା ଭାରତ ସରକାର ହାତରେ।
ନିହାତି ନିହାତି।
ଆଚ୍ଛା, ଏଠି ହଉଛି ଆମର ଏଠି ପାହାଡ଼ ପାଖରେ 9ଟା ପଞ୍ଚାୟତ। ସେ 9ଟା ପଞ୍ଚାୟତରେ ହାତୀ ଚଲା ରାସ୍ତା ମଧ୍ୟ ରହିଛି। ତା ଭିତରେ ଏବେ ହାତୀ ବାହାରିଥିଲେ, କିନ୍ତୁ ତାର ଗୋଟେ ମାନେ ଚଲାପଥ ଅଛି।
ଏବେ ରିସେଣ୍ଟ ବି ହାତୀ ବାହାରିଥିଲେ। ଚଲାପଥ ଅଛି। ତାଙ୍କର ଗୋଟେ
ଏଠି ଶିମିଳିପାଳକୁ ଲାଗିଛି ଏ ପାହାଡ଼। ଶିମିଳିପାଳରୁ ସବୁ ହାତୀ ମଧ୍ୟ ପଳେଇ ଆସୁଛନ୍ତି, ହଦଗଡ଼ରୁ ହାତୀ ପଳେଇ ଆସୁଛନ୍ତି।
ତାଙ୍କର ଗୋଟେ ରୁଟ୍ ଅଛି।
ତେଣୁ ସେମାନେ ଯୋଉ ଆସିବା ଫଳରେ ଏଇଥର ଯୋଉ ହାତୀ ଚାଲିଗଲା ଏଇ ଯୋଉ ଗାଁକୁ, ଏଇ ଯୋଉ କଣ ବଟେଶ୍ୱର ସେଇ ଗାଁକୁ, ସେ ଯାଇକି ସେଠି ପହଞ୍ଚିଲା।
ହଁ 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 ହଁ
ସେ ହାତୀଟି ଯଦି ଚାହିଁଥିଲେ ଫରେଷ୍ଟ ବାଲା ବି ଉଡ଼େଇ ଦେଇ ପାରିଥାନ୍ତେ, କିନ୍ତୁ ଏକା ସାଙ୍ଗରେ ପଲେଇ ଆସିଲେ, ଗୋଟେ ରହିଗଲା ସେ ରାତି ରାତି।
ହୁଁ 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 ମାରିଦେଇଛି, ହଁ।
ତା ପରଦିନ ଗୋଟେ ଲୋକକୁ ମାରିଦେଲା। ତାକୁ ବି କମ୍ପାନସେସନ ସାଙ୍ଗେ ସାଙ୍ଗେ ଦିଆଗଲା ଏବଂ ଯୋଉ ଫରେଷ୍ଟ ଚାରିଟା ଅଛନ୍ତି ତାକୁ ମୁଁ ସସ୍ପେଣ୍ଡ କରେଇଛି, ତାକୁ ଟ୍ରାନ୍ସଫର ବି କରିଦେଇଛି।
ହୁଁ ହୁଁ
କାରଣ ସେଇ
କିନ୍ତୁ ଆମ ଏରିଆ ଗର୍ବ କରେ, କାହିଁକି ନା ଆମ ପାଖରେ ଗୋଟେ ବିରାଟ ଖଣିଜ ସମ୍ପଦର ଉତ୍ପାଦ ଆମ ପାଖରେ ଅଛି। ଯଦି ଆମ ଖଣି ଚାଲନ୍ତା, ତାହେଲେ ଖଣିର ଅପସନ ହୁଅନ୍ତା, ତାହେଲେ ଆମର ଅନେକ ପିଲା ଏଠି ରୋଜଗାର ପାଇପାରନ୍ତେ।
ମୁଁ ମଧ୍ୟ ସେଇଟାକୁ ଦାବି କରୁଛି। ଏଠି ଖଣିବାଲାଙ୍କର ବି ଦୋଷ ନାହିଁ ଆଜ୍ଞା। ଏଠି ଦୋଷ ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। କାରଣ ଏଇ ଫରେଷ୍ଟଟା ଆମ ଅଣ୍ଡରରେ ଆସୁନି। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯାହା କଲେ ବି ସେ ପରମିଶନ ନେବାକୁ ପଡ଼ିବ ଫରେଷ୍ଟ ଡିପାର୍ଟମେଣ୍ଟ। ତେଣୁ ଆମର ଏଠି ଯୋଉ ବର୍ତ୍ତମାନ ଯେତୋଟି ପାହାଡ଼ ଅଛି, ସେ 97ଟା ଖଣି ବର୍ତ୍ତମାନ ଅଛି। ସେଇଟାକୁ ମୁଁ ବି ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ, ସେ ଖଣି ଗୁଡାକ ନିଲାମ କରିଦିଅନ୍ତୁ ଏବଂ ଯୋଉଥିରେ ଫରେଷ୍ଟ କ୍ଲିୟରେନ୍ସ ଆସିନାହିଁ, ବହୁତ ଜିନିଷ ହେଇଛି ଫରେଷ୍ଟ କ୍ଲିୟରେନ୍ସ ଆସିପାରୁନି ଦିଲ୍ଲୀ ଲେବୁଲ। ତେଣୁ ଫରେଷ୍ଟ ଆମେ ଚାହୁଁଛୁ, ଏଇ ଅଞ୍ଚଳ ଲୋକବାସୀ ମଧ୍ୟ ଦାବି କରୁଛନ୍ତି, ଏଠି ଆଜ୍ଞା ଫରେଷ୍ଟ କ୍ଲିୟରେନ୍ସ ମିଳୁ ଏବଂ ସବୁ ଇଏ ଏଥିରେ ମାନେ ଲୋକ ନେଇ ଖଣି ଚଲାନ୍ତୁ।
ତାହେଲେ ଆମର ଜିଲ୍ଲାରେ ଆଉ ବେକାରୀ ସମସ୍ୟା ରହିବନି। ନନା ପ୍ରତିଶ୍ରୁତି ଦେଇକି ଗଲେ ଆମ ଚ୍ୟାନେଲରେ ଆଜି।
କି ଅମାପ ଖଣିଜ ସମ୍ପଦରେ ଆମ ପିଲା ନିଯୁକ୍ତି ପାଇବେ, ଗୋଟେ ବିରାଟ ବଡ ଇଣ୍ଡଷ୍ଟ୍ରି ହବ, ସେଠି ମଧ୍ୟ ଆମ ପିଲା ନିଯୁକ୍ତି ପାଇବେ, ବେକାରୀ ସମସ୍ୟା ହଟିଯିବ ଆମ ଜିଲ୍ଲାରୁ। ଏଇଆ ନନା, ଇଲେକ୍ସନ ଟାଇମରେ ଅନେକ ପ୍ରତିଶ୍ରୁତି ଦେଇଥିଲେ, କେତେ ପ୍ରତିଶ୍ରୁତି ପୂରଣ କରିଛନ୍ତି ନା ସବୁ?
ମୁଁ ଇଲେକ୍ସନରେ ଯେତିକି ପ୍ରତିଶ୍ରୁତି ଦେଇଥିଲି, ମୁଁ ଆପଣଙ୍କୁ ଇଲେକ୍ସନ ସମୟରେ କହିଥିଲି, ଯେହେତୁ ମୁଁ ବହୁବାର ବିଧାୟକ ଜିତିଛି, ଦୁଇଥର ମନ୍ତ୍ରୀ ହେଇଛି, ମୁଁ ଚାହେଁ ସିମୁଳିଆ ଖଇରାରେ ଯୋଉମାନେ ଦୁଃଖିନୀ, ଖଇରା ଦୁଃଖିନୀ ସିମୁଳିଆ ପାଇଁ ଯୋଉମାନେ ହିଁ ମତେ ଭୋଟ ଦେଇଛନ୍ତି ବହୁତ ଆଶା ରଖିକି, ମୁଁ 1.5 ବର୍ଷ ଭିତରେ ବହୁତ ମଧ୍ୟ କାର୍ଯ୍ୟକାରୀ କଲେଣି।
କଣ କଣ ପ୍ରତିଶ୍ରୁତି ଦେଇଥିଲେ?
ପ୍ରଥମ କାର୍ଯ୍ୟ ହେଉଛି ବର୍ତ୍ତମାନ ଏଠି ଯୋଉ ହଦଗଡ଼ରୁ ପାଣି ଆସି ସେମାନେ ଟନେଲରେ ଆଣିକି ଆମକୁ ପାଣିକି ଇଏ କରିକି କଣ ମାନେ ତାକୁ ପ୍ୟୁରିଫାଏ କରି ସେ ବର୍ତ୍ତମାନ ସବୁ ଘର ଘରକା ପାଣି ଦେବା ପାଇଁ ଲାଗିଗଲେଣି।
Purified। ପାଣି।
ହଁ, ଆଉ 3 ମାସ ଭିତରେ ଆପଣ ସବୁ ଏଠି ଆମର ଆପଣଙ୍କୁ ଯେତେବେଳେ ଇଏ ହବ ମୁଁ ଆସିବି, ନେଇଯିବି ସାଙ୍ଗରେ ଦେଖେଇବେ।
ଆଜ୍ଞା ଆଜ୍ଞା
200 କୋଟି ଟଙ୍କାର ପ୍ରୋଜେକ୍ଟରେ ସେଇ ଯୋଉ ଇଏ ବୈତରଣୀରୁ ଯୋଉ ପାଣି ଆସୁଛି, ଆସି ପଡୁଛି ହଦଗଡ଼ରେ, ସେ ହଦଗଡ଼ରେ ସେ ମେସିନ ବସିଛି, ଜଳ ୱାଟର ପ୍ୟୁରିଫାଏ କରିକି ଛାଡୁଛି ବିଭିନ୍ନ ଜାଗାକୁ। ଏବଂ ଏଠି 9ଟା ପଞ୍ଚାୟତକୁ ପୁରା ପାଣି ଯୋଗାଇବ ସେ। ଆଉ 2 ମାସ ପରେ ମନ୍ତ୍ରୀ ଆସିବେ ଶୁଭ ଦେବା ପାଇଁ। ଏକ କଥା ହଉଛି, ଯେହେତୁ ପାହାଡ଼ ମାଟି ତଳେ ପାଣି ନାହିଁ, ଇଏ ହଉଛି ପାହାଡ଼ ଏରିଆ, ବିଶେଷ ଭାବରେ ମୋ 9ଟା ପଞ୍ଚାୟତ ଅତ୍ୟନ୍ତ ଦୁଃଖ ଭୋଗୁଛନ୍ତି, ଯୋଉଟାକି ରାଜ୍ୟ ସରକାର ଆମେ ଚିନ୍ତା କରି ଗୋଟେ ଏବେ ଏ 1.5 ବର୍ଷରେ ଆମେ ଗୋଟେ ମେଗା ପ୍ରୋଜେକ୍ଟ ତିଆରି କରିଛୁ। ସେ ହଉଛି ହରିପୁରରେ। ଆନ୍ଦପୁର ପାଣି ଆସିକି ବିଦ୍ୟାଧରପୁରରେ ପଡୁଛି, ବିଦ୍ୟାଧରପୁର ପାଣି ଆସିକି ଆମର ପଡୁଛି କୋଉଠି ଆମର ଇଏ ସେଇଠି ବସେଇକି ସେ ପାଣି ଟନେଲରେ ଛଡା ହଉଛି। ବୁଝିଲେ? ତେଣୁ ସେଠି ଇଏ
ତେଣୁ ପାଣି ପାଇଁ ଆପଣଙ୍କର ବିରାଟ ବଡ ଯୋଜନା ହୋଇଛି।
ପାଣି ପାଇଁ ମୁଁ ସବୁଦିନେ ଆଜି ବି କଥା ହଉଥିଲି ଆମର ଚିଫ ଇଞ୍ଜିନିୟର ସାଙ୍ଗରେ, ସେମାନେ କହୁଛନ୍ତି ଆମେ 2-3 ମାସ ଭିତରେ ଆମେ ସାରିଦେବୁ ଏବଂ ସମସ୍ତଙ୍କ ଘରକୁ ପାଇପ୍ ପାଣି ଦେବୁ ଏବଂ ସମସ୍ତଙ୍କ ଘରେ ଯେମିତି ପାଣିର ପ୍ରୋବ୍ଲେମ ଖରା ଦିନ ରହେନି, ଆକ୍ୟୁଟ ଯୋଉ ସିଚୁଏସନ ହୁଏ, ସିଏ ଦିଏ ସେଟାକୁ ମଧ୍ୟ।
ନନାଙ୍କ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, କିନ୍ତୁ ଏଥର ଆମେ ନନାଙ୍କ ପ୍ରତିଶ୍ରୁତି ଦେଖିବୁ କି ଖରା ଦିନେ ମୁଁ ଯେମିତି ଆଉ ମା ମାଉସୀ ମାନଙ୍କୁ ଆମର ଗରା ମାଠିଆ ଧରିକି ଯିବାର ନ ଦେଖେ। ପ୍ରତିଶ୍ରୁତି ପୂରଣ କରିବେ ତ ପୁରା 100%?
ନିଶ୍ଚିତ ଭାବରେ ଆମର ମୋହନ ସରକାର ଅତ୍ୟନ୍ତ ପ୍ରତିଶ୍ରୁତିବଦ୍ଧ। ଆପଣ ସେ ଲୋକଙ୍କ ସରକାର।
ଲୋକଙ୍କ ସରକାର ସେଟାକି ଆମେ କହୁଛୁ।
ଆଉ ଆପଣ ନିଜେ ଜାଣିଥିବେ, ଧାନ ଏସବୁ ଜାଣନ୍ତୁ, 24 ବର୍ଷରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିଲେ, 100 ଟଙ୍କା ଦେଇପାରିଲେନି ଧାନର ବୋନସ। ଆମେ ଆସିଲୁ, କୁଇଣ୍ଟାଲରେ 800 ଲେଖେ ବୋନସ ଦେଲୁ। ବୁଝିଲି? ମାନେ କୁଇଣ୍ଟାଲ 800ରେ ଆମେ ଲୋକଙ୍କୁ ବର୍ତ୍ତମାନ ଧାନ ବିକୁଛୁ, ଯୋଉଟା କି ଓଡ଼ିଶା ପାଖାପାଖି ୱେଷ୍ଟବେଙ୍ଗଲଠୁ ଆରମ୍ଭ କରି, ଛତିଶଗଡ଼ଠୁ ଆରମ୍ଭ କରି, ପୁଣି ଆନ୍ଧ୍ରଠୁ ଆରମ୍ଭ କରି ସେ ଏରିଆରେ ଧାନ ଏ ରେଟ୍ ନାହିଁ। ସେ ଲୋକମାନେ ଆମ ଓଡ଼ିଶା ଭିତରକୁ ପଶି ଆସୁଛନ୍ତି ଯେ ଅଧିକା ରେଟ୍ରେ ଧାନ ବିକିକି ଯିବା ପାଇଁ। କିନ୍ତୁ ଆମ ସରକାର ତାକୁ ବିରୋଧ କରୁଛି ଚାରିପଟେ। ଆପଣ ଦେଖିବେ ୱେଷ୍ଟବେଙ୍ଗଲ ପାଖରେ ପୋଲିସ ଜଗିଛନ୍ତି, କିନ୍ତୁ ସେପଟେ ଧାନ ଆମ ଓଡ଼ିଶା ଭିତରକୁ, ବାଲେଶ୍ୱର ଭିତରକୁ ନ ଆସୁ। କାରଣ ଆମ ବାଲେଶ୍ୱରରେ ଓଡ଼ିଶାର ଧାନ ରେଟ୍ ଯାହା ଭାରତ ବର୍ଷରେ ଆଉ କୋଉଠି ନାହିଁ। ଅନ୍ୟ ଆଡ଼େ 2300, ଆମର ହଉଛି 3100 ଧାନ କୁଇଣ୍ଟାଲ। କାରଣ ସେଠି 2300 ଦେଲେ ଭାରତ ସରକାର, ଆଉ ଆମ ମୋହନ ସରକାର ଦଉଛନ୍ତି 800। ତାମାନେ ମୋଟ 3100 ଟଙ୍କା କୁଇଣ୍ଟାଲରେ ଧାନ ବିକ୍ରି ହଉଛି। ଯୋଉମାନେ ଗତ ଥର ଧାନ ଚାଷ କରି ନଥିଲେ, ଏଥର ସବୁ ଚାଷ କରିଛନ୍ତି ଧାନ ରେଟ୍ ଯୋଉ ବଢିବା ଫଳରେ। ଆଗରୁ ଧାନ ତାଙ୍କ ଲସ୍ ହଉଥିଲା, ଏଥର ଧାନର ଲସ୍ ନାହିଁ ଏଥର।
ନନା ତାହେଲେ ଆମର ଚାଷୀଙ୍କୁ ବି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହାକୁ ମଧ୍ୟ ପୁରା କରିଛନ୍ତି।
ଆମ ସରକାର, ମୋହନ ସରକାର ସରକାରକୁ ଆସିଲେ 800 ଟଙ୍କାର ବୋନସ ଦେବେ ଏ ଘୋଷଣା କରିଥିଲେ।
ମୋହନ ସରକାର ଆମର ସମସ୍ତଙ୍କର ସରକାର, କିନ୍ତୁ ଏଠି ଆମର ସରକାର ହଉଛନ୍ତି ଆମ ପଦୁନନା ସରକାର।
ମୁଁ ସେଇ ମୋହନ ସରକାରଙ୍କର ଅଂଶ ବିଶେଷ। ଆମେ ଅଲଗା ନୁହଁ।
କିନ୍ତୁ ଆମର ଏଠି ନନାଙ୍କ ସରକାର, ନନାଙ୍କ ସରକାର ଲୋକଙ୍କ ପାଖରେ ପହଞ୍ଚିଛି। ଆଶା କରିବୁ ନନାଙ୍କ ସରକାର ଲୋକଙ୍କ ପାଖରେ ପହଞ୍ଚିବ। ନନାଙ୍କ ସରକାର ହିଁ ବାଲେଶ୍ୱରକୁ ଆହୁରି ବିକଶିତ କରିବ।
ମୋ ସିମୁଳିଆ ଖଇରାରେ ଆପଣଙ୍କୁ ମୁଁ ଜବାବ ଦେଲି, ବର୍ତ୍ତମାନ ଦଫସିଲ ହେବା ପାଇଁ ଯୋଉ ଆମ୍ବହତା କେନାଲ ଗୋଟେ ତିଆରି କରିଛି। ଆଗରୁ ବନ୍ଦ ଥିଲା 24 ବର୍ଷ ହେଲା। ମୁଁ ତା ଆଗରୁ ଯେତେବେଳେ ମନ୍ତ୍ରୀ ଥିଲି ସେଟାକୁ ଶୁଭ ଦେଇଥିଲି। ଏଇ ଆମ୍ବହତା କେନାଲ ଦେଖିତେ ଏଇ ଯୋଉ ହରିପୁର
ଆଜି ପର୍ଯ୍ୟନ୍ତ ହେଇପାରିନଥିଲା। ଆପଣ ମନ୍ତ୍ରୀ ଥିଲେ ସେବେଠୁ ଶୁଭ ଦେଇଥିଲେ, ଆଜି ପର୍ଯ୍ୟନ୍ତ ହେଇପାରିନଥିଲା।
ସେତେବେଳେ ଶୁଭ ଦେଇକି 4000 ଟଙ୍କା, 4000 କୋଟି ଟଙ୍କା ଆମେ ଦେଇକି ଶୁଭ ମରିଗଲେଣି, ସ୍ୱର୍ଗରେ ଅଛନ୍ତି ବସନ୍ତ ବିଶ୍ୱାଳ ଏବଂ ଆମ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଯେତେବେଳେ ତତ୍କାଳ ସେ ମରିଗଲେଣି।
ବଡ ଦୁଃଖର ବିଷୟ ଆଜ୍ଞା, ଏତେ ଦିନ ହେଲାଣି
ତାକୁ ଶୁଭ ଦିଆଇ ମୁଁ ଦିଆ କରାଇଥିଲି। ସେଟା ଏପର୍ଯ୍ୟନ୍ତ ହଉନଥିଲା, ଏବେ କାମ 1.5 ବର୍ଷ ହେଲା କାମ ଚାଲିଛି।
ବଡ ଦୁଃଖଦ ଘଟଣା ଆଜ୍ଞା, ଶୁଭ ଦିଆ ହେଲାଣି କେବେଠୁ, ଆଜି ପର୍ଯ୍ୟନ୍ତ କାମ ହଁ ହଁ ହଁ
ଏଇ ଆପଣ ଦେଖୁଥିବେ। ଆପଣ ଦେଖୁଛନ୍ତି ନାଇଁ ଯୋଉ କୁପାରୀ ପାଖରେ ବଡ କେନାଲ ଗୋଟେ ଯୋଉ ଗଲା ବେଳକୁ କୁପାରୀ ଏଇ ଯୋଉ ଏଇ ରାସ୍ତାରେ ଏଇ ଆଗକୁ, ସେଟା ମୁଁ କରିଥିଲି ସେତେବେଳେ। ଏବେ ସେଇ ଅବସ୍ଥାରେ ପଡିଛି। ବର୍ତ୍ତମାନ ତିଆରି ଚାଲିକି ଧରିଗଲାଣି 16 ପାଖାପାଖି, ସେ ଯାଉଛି 25 ବର୍ଷର। ମୁଁ ଆଇଲା ପରେ ତାକୁ ତ୍ୱରାନ୍ୱିତ ହେଇକି ଚାଲିଛି ବର୍ତ୍ତମାନ। ସେ କେନାଲଟା ହେଲେ ଆମର ଖଇରା ବ୍ଲକଟା ହେଲା ମରୁଡ଼ି ଏରିଆ, ଦୋଫସଲି ଧାନ ହବ।
ବହୁତ ଧାନ ଡବଲ ପ୍ରଡକ୍ସନ ହେଲେ ଲୋକଙ୍କର ଆର୍ଥିକ ଅବସ୍ଥା ପରିବର୍ତ୍ତନ ହବ। ତେଣୁ ମୁଁ ଲାଗିଛି ସେଇଟାକୁ, ରୋଡଟାକୁ ବା ସେ କେନାଲଟାକୁ ଥ୍ରୋ କରିବା ପାଇଁ।
ଠିକ ଅଛି। ଆଜି ଆମ ଚ୍ୟାନେଲ ମାଧ୍ୟମରେ ନନା ଆମକୁ ତିନି ଚାରିଟି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆମ ଜିଲ୍ଲାରେ ବେକାରୀ ସମସ୍ୟା ରହିବ ନାହିଁ, ଆମର ଯୁବକମାନେ ନିଯୁକ୍ତି ପାଇବେ, ଆମର ମା ମାଉସୀ ମାନେ ଆଉ ଖଟିଆରେ ବୁହା ହେଇକି ଗର୍ଭବତୀ ମହିଳାମାନେ ଯିବେନି, ଆମ ମା ମାଉସୀ ମାନେ ଦୂର ବାଟ ପାଣି ଆଣିବାକୁ ଯିବେନି। ଏସବୁ ପ୍ରତିଶ୍ରୁତିକୁ ଆଶା କରିବୁ ନନା ନିହାତି ଭାବରେ ପୂରଣ କରିବେ, କାହିଁକିନା ନନା କହିଲେ ନନା ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା ପୂରଣ କରନ୍ତି, ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ମଧ୍ୟ କରିଛନ୍ତି।
ଏବଂ ଆମେ ଆପଣ ଧନ୍ୟବାଦ ମୁଁ ଦେବି ଆମର ମୋହନ ସରକାର। ମୋହନ ସରକାର ଯାହା ନିର୍ବାଚନ ପୂର୍ବରୁ ଦେଢ ବର୍ଷ ପୂର୍ବରୁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲେ, ବର୍ତ୍ତମାନ ଗୋଟିଏ 75% ଆମେ ୱାର୍କଆଉଟ କରିସାରିଲୁଣି। ଆହୁରି କାମ ସବୁ ଯୋଉ ମାନେ କ୍ଷତିପୂରଣ ଯୋଉ ଯାହା ଯାହା କହିଛୁ ତାକୁ ଆଗରୁ ଆଉ କାର୍ଯ୍ୟକାରୀ କରାଯିବ। ପୁଞ୍ଜି ନିବେଶ ପ୍ରବଳ ଭାବରେ ହବ। ଏବଂ ଆମର ମୁଖ୍ୟମନ୍ତ୍ରୀ ଚାରିଆଡେ ବିଭିନ୍ନ କଣ୍ଟ୍ରିକି ଯାଇକି ସବୁ ପୁଞ୍ଜି ନିବେଶ, ଶହ ଶହ କୋଟି ଟଙ୍କାର ବର୍ତ୍ତମାନ ଆସିବ ପୁଞ୍ଜି ନିବେଶ।
ପୁଞ୍ଜି ନିବେଶ ହଉଛି, ଆଜ୍ଞା ଆଜ୍ଞା।
କିଛି ଅସୁବିଧା ନାହିଁ। ଆମକୁ ଦେଢ ବର୍ଷ ଆଜ୍ଞା, ସେମାନେ କ୍ଷମତା ରହିଲେ 24 ବର୍ଷ।
24 ବର୍ଷ।
ଆମର ଦେଢ ବର୍ଷର ଆପଣ ଆଶା ଯେତିକି ହେଇଛି, ସବୁଠାରୁ ବହୁତ ହେଇଛି, ମାନେ ଆଶାତୀତ ଭାବରେ ହେଇଛି।
ଢେର ହେଇଛି ଆଜ୍ଞା। 24 ବର୍ଷର ସରକାରକୁ ଆମେ ଦେଢ ବର୍ଷର ସରକାର ସହିତ କମ୍ପେୟାର କରିବା କଥା ନୁହଁ।
ନୁହଁ।
ଆଦୌ ବି ନୁହଁ।
ମୋଟେ ନୁହଁ। ମୋଟେ କମ୍ପେୟାର ନ କରି ଆମେ ଦେଖିବା କଥା କି ଦେଢ ବର୍ଷ କଣ ହେଇଛି ଓଡ଼ିଶାରେ।
ସରକାରଙ୍କୁ ଆମେ ସହଯୋଗ କରିବା କଥା, ସରକାରଙ୍କୁ ଆମେ encourage କରିବା କଥା।
ତେଣୁ ସରକାର ଆମେ ଏମଏଲଏ ମାନେ ଜିତିଛୁ। ମୋହନ ସରକାରକୁ ମଧ୍ୟ ଆମେ ଷ୍ଟ୍ରେଙ୍ଗଥେନ କରୁଛୁ, ଆମ ଲୋକଙ୍କ ସରକାର। ମୋହନ ବାବୁ ମଧ୍ୟ ସେ ପ୍ରତି କ୍ଷେତ୍ରରେ ଚିନ୍ତିତ, ସେ କେମିତି ଏ ଓଡ଼ିଶାର ବିକାଶ ହବ, ଦେଇଥିବା ପ୍ରତିଶ୍ରୁତି ପୂରଣ ହବ। ବର୍ତ୍ତମାନ ପ୍ରତିଶ୍ରୁତି ପୂରଣ ସରିଲାଣି।
ବିକଶିତ ଓଡ଼ିଶାର ଆଜ୍ଞା ଆଜ୍ଞା
ମ୍ୟାକ୍ସିମମ୍ ସରିଲାଣି। ଏଇ 70% ଏଇ ଦେଢ ବର୍ଷ ଭିତରେ ଆମେ ପ୍ରତିଶ୍ରୁତି ପୂରଣ କଲୁଣି।
2035ରେ କିନ୍ତୁ ଆମେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଥିଲୁ, କିନ୍ତୁ ନନାଙ୍କ କଥା ଶୁଣି ମୋହନ ସରକାର ଏବଂ ଆମ ନନାଙ୍କ ସରକାର ପ୍ରତିଶ୍ରୁତିକୁ ବହୁତ ଶୀଘ୍ର ପୂରଣ କରିବେ ବୋଲି ଯାହା ଆଶା, ଆମେ ବିକଶିତ ଓଡ଼ିଶା ଆଉ 2 ବର୍ଷ ପରେ ଦେଖିବୁ।
ଦେଖିବୁ।
ନିହାତି ଦେଖିବୁ ତ?
ହଁ, ନିଶ୍ଚିତ।
ନିଶ୍ଚିତ ଦେଖିବୁ ତ?
ନିଶ୍ଚିତ।
2 ବର୍ଷ ପରେ ବିକଶିତ ଓଡ଼ିଶାର ସ୍ୱପ୍ନ ଆମେ ଦେଖିବୁ।
ଦେଖିବୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡି ହେଲେ ଏବଂ ଆମ ଦର୍ଶକ ମାନଙ୍କ ସହିତ, ଖାସ କରି ଆପଣଙ୍କ ଅଞ୍ଚଳର ଲୋକମାନଙ୍କୁ ବି ବହୁତ ଖୁସି ଆପଣଙ୍କ ଠାରୁ ଏତେ କଥା ଶୁଣି ଏବଂ ତାଙ୍କର ପ୍ରତିଶ୍ରୁତି ଯାହା ଦେଇଥିଲେ ଆପଣ ଲୋକମାନଙ୍କୁ ତାହା ପୂରଣ କରିଛନ୍ତି। ସେଥିପାଇଁ ଅନେକ ଅନେକ କୃତଜ୍ଞତା ଆପଣଙ୍କ ଠାରୁ, ବହୁତ ବହୁତ ଧନ୍ୟବାଦ। ଆହୁରି କଥା ହେବାକୁ ଇଚ୍ଛା ଅଛି, ଆହୁରି ଲୋକଙ୍କ ବିଷୟରେ ଆଲୋଚନା କରିବାକୁ ଅଛି, କିନ୍ତୁ ସମୟର ଇଙ୍ଗିତ, କାର୍ଯ୍ୟକ୍ରମକୁ ସାରିବାକୁ ପଡିବ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।